ଭାଇର ସ୍କୁଲ ଫି ବିଷୟରେ ଆଲୋଚନା କରିବା ପାଇଁ ଡାକି ଯୁବତୀଙ୍କୁ ଦୁଷ୍କର୍ମ, କୁକର୍ମ ପରେ ହତ୍ୟା ଧମକ ଦେଇ 6 ମାସ ଧରି ଯୌନ ନିର୍ଯାତନା। ରାଉରକେଲା ବନ୍ଧମୁଣ୍ଡା ସ୍ଥିତ ଜ୍ଞାନୋଦୟ ସ୍କୁଲର ମାଲିକ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ହୋଇଛି। ଡାକ୍ତରୀ ମାଇନା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି।
ଶିକ୍ଷା ମନ୍ଦିରରେ କୁକର୍ମ, ଚାକିରି ପ୍ରଲୋଭନ ଓ ଭାଇର ଫି ଦେବାକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ। ସ୍କୁଲ ମାଲିକ ସାଜିଲା ଯୌନ ରାକ୍ଷସ। ବନ୍ଧମୁଣ୍ଡା ଥାନା ସେକ୍ଟର ବି ଚୁଡ଼ି ବସ୍ତିରେ ଏଭଳି ଘଟଣାକୁ ନେଇ ରାଉରକେଲାରେ ଚାଞ୍ଚଲ୍ୟ। ଘରୋଇ ଜ୍ଞାନୋଦୟ ସ୍କୁଲର ମାଲିକ ବିଭୂତି ଗୁପ୍ତାଙ୍କ ବିରୋଧରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ଦୁଷ୍କର୍ମ କରିବା ପରେ ଚାକିରି ପ୍ରଲୋଭନ ଓ ହତ୍ୟା ଧମକ ଦେଇ 6 ମାସ ହେଲାଣି ସେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଭୟଙ୍କ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଶିକ୍ଷାନୁଷ୍ଠାନ ଯେଉଁଟାକୁ ମନ୍ଦିର କୁହାଯାଏ, ସେ ମନ୍ଦିର ଭିତରେ ଏ ପ୍ରକାର ଯେଉଁ ଘୃଣ୍ୟ କାମ କରିଛି, ତ ୟାକୁ କେବେ କ୍ଷମା ଦେବା ଉଚିତ ନୁହଁ। ଆଉ ୟା ଉପରେ ଆମେମାନେ ଦେଖୁଛୁ ଯେ ତାଙ୍କର ନେତା କ'ଣ ପଦକ୍ଷେପ ନେଉଛନ୍ତି ଏ ପ୍ରକାର ଅଘଟଣକୁ, ଏ ପ୍ରକାର ଦୁଷ୍କର୍ମକୁ, ଯେ ନହେଲେ ଆମେମାନେ ଆନ୍ଦୋଳନ ନିଶ୍ଚୟ କରିବୁ।
ଶିକ୍ଷାନୁଷ୍ଠାନ ଚଳାଉଛନ୍ତି କିଏ? ସାହସ ପାଇଲେ କେଉଁଠୁ ଏ କାମ କରିବା ପାଇଁ? ତେଣୁ ଏଇଟା ଗୋଟେ ହିନିୟସ୍ କ୍ରାଇମ୍ ସେମାନେ ଏଇଟା କରୁଛନ୍ତି ଶିକ୍ଷାନୁଷ୍ଠାନରେ। ଆଉ ଇଏ ଯିଏ ରେପିଷ୍ଟକୁ, ତାକୁ ଅନୁଷ୍ଠାନ କି ଜାଗା କ'ଣ ଦରକାର? ସେ ଯାହାର ଯାହା ମେଣ୍ଟାଲିଟି, ଏଇଟା ଗୋଟେ ମାନସିକତା ଏଇଟା।
ଅଭିଯୁକ୍ତ ବିଭୂତି ଗୁପ୍ତାଙ୍କ ଜ୍ଞାନୋଦୟ ସ୍କୁଲ ସହିତ ବିଶ୍ରାରେ ଆଉ ଏକ ଇଂଲିଶ ମିଡିୟମ ସ୍କୁଲ ରହିଛି। ଏହା ସହିତ ସେ ଜଣେ ସକ୍ରିୟ ରାଜନେତା। ତେଣୁ ଏହାର ଫାଇଦା ଉଠାଇ ସେ ଏଭଳି ଦୁଃସାହସ କରିଥିବା କୁହାଯାଉଛି। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ବିଭୂତି ଅସ୍ୱୀକାର କରିଛନ୍ତି। ତାଙ୍କୁ ଫସାଇବାକୁ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
सारा सर झूठ है सब, इसलिए तो मैं कानून का सहयोग के लिए आज मेडिकल के लिए आया हूँ। सब दूध का दूध, पानी का पानी सामने आ जाएगा। अब मैंने कभी भी उसको कॉल नहीं किया कि तुम स्कूल आओ। अब मोबाइल नंबर का भी जांच मैंने पुलिस को दे दिया अपना मोबाइल, आप कॉल डिटेल निकाल लीजिए, कितना बार मैंने कॉल किया सब मालूम चल जाएगा।
19 ବର୍ଷର ଜଣେ ଝିଅ, ସେ ଯାଇକି ବନ୍ଧମୁଣ୍ଡାରେ ଥାନାରେ ରିପୋର୍ଟ କଲେ କି ତାକୁ ଦୁଷ୍କର୍ମ ମାମଲା ହେଇଛି ବୋଲି, ଗୋଟେ ସ୍କୁଲ ଭିତରେ ହେଇଛି। ଆମେ ଉକ୍ତ କେସ୍କୁ ତଦନ୍ତ କରୁଛୁ। ବର୍ତ୍ତମାନ ଅଭିଯୁକ୍ତକୁ ଆମେ ଅଟକ ରଖିଛୁ। ଫଲୋଅପ୍ ଆକ୍ସନ୍ ହେଇଛି, ଡାକ୍ତରୀ ମାଇନା କରାହେଇଛି, 164 ତା ରେକର୍ଡ଼ ହେବ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଆଉ ଆବଶ୍ୟକୀୟ ତଥ୍ୟ ସବୁ ସଂଗ୍ରହ କରାହେଉଛି। ତାପରେ ଆମେ ଆଇନ ଅନୁସାରେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଭୂତିଙ୍କ ବିରୋଧରେ ଏକାଧିକ ଅଭିଯୋଗ ଥିବା କୁହାଯାଉଛି। ତେଣୁ ପୋଲିସ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।